ଚାନ୍ଦବାଲି ରେ ବିଶ୍ୱ ପରିବେଶ ଦିବସ ପାଳିତ। ଆଜି ଚାନ୍ଦବାଲି ବନ୍ୟପ୍ରାଣୀ ରେଞ୍ଜ ଓ ଭଦ୍ରକ ବନ୍ୟପ୍ରାଣୀ ଉପଖଣ୍ଡ ପକ୍ଷରୁ ଚାନ୍ଦବାଲି ବ୍ଲକ ପାଟୁଳି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ସୋମବାର ଶିକ୍ଷାବିତ୍ ପ୍ରଫୁଲ୍ଲ ଦାସଙ୍କ ଅଧ୍ୟକ୍ଷତାରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯାଇଥିଲା। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ରେଞ୍ଜ ଅଫିସର ତ୍ରିଲୋଚନ ବେହେରା, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମାଧବାନନ୍ଦ ଓଝା, ଫରେଷ୍ଟର ସୂର୍ଯ୍ୟକାନ୍ତ ପଣ୍ଡା, ସୁଚିସ୍ମିତା ମହାନ୍ତି, ସୁବ୍ରତ ବେହେରା, ରଶ୍ମିତା ସାହୁ, ଶିକ୍ଷକ ସାଫଲ୍ୟ ମହାଲିକ, ନାରାୟଣ ନାୟକ, ନିରଞ୍ଜନ ପତି ପ୍ରମୁଖ ଯୋଗଦେଇ ବିଶ୍ୱ ପରିବେଶ ଦିବସ, ଜଳବାୟୁ ପରିବର୍ତ୍ତନ ଓ ପ୍ଲାଷ୍ଟିକର ବହୁଳ ବ୍ୟବହାର ପରିବେଶ ପ୍ରତି କ୍ଷତିକାରକ ବୋଲି ମତ ରଖିଥିଲେ। ଏ ଦିଗରେ ଜନସଚେତନତା ସୃଷ୍ଟି କରି ବ୍ୟାପକ ବୃକ୍ଷରୋପଣ ଉପରେ ଗୁରୁତ୍ୱ ପ୍ରଦାନ କରିବାକୁ ନିବେଦନ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ବୃକ୍ଷ ବଣ୍ଟନ କରାଯାଇ ତାର ଯତ୍ନ ନେବାକୁ ପରାମର୍ଶ ଦିଆଯାଇଥିଲା। ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।